ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଏତେ ଜୋରରେ ଥଣ୍ଡା ହେଉଛି।
Good morning.
Good morning. Hi କହିଦଉଟି ବାବା, ହାଇ କହିଦଉଟି। ଆମ ଲିକୁ ଅନେଇଛି, ଜାଣିପାରୁନି। ହଉ, ଏବେ ଆମେ ଆଜି ଆମର ଆଜି ବିଦାୟ ଟାଇମ୍। ଏ ସବୁ ମୋର ସବୁ ଆଣିକି ଲୁଗାପଟା ସବୁ ଏଠି ଯାଉଛି। ମାଡ଼ ଖାଇବୁ ବାନ୍ତି କଲେ। ଯାଉଛି, ଆକୁ ସବୁ ଭଙ୍ଗା ଭଙ୍ଗି କରିଦେବି। ଗାଧେଇକି ଆସି ଏତେ ଜୋରେ ଥଣ୍ଡା ଯେ ବାସ୍, ପାଟି କରନି, ଚୁପ୍, ସାଇଲେଣ୍ଟ। ଚାହା ଟିକେ ପିଇଦେଲା ପରେ ଟିକେ ଭଲ ଲାଗିଲା। ଯାଉଛି, ଆକୁ ସବୁ ସଜଡ଼ା ସଜଡ଼ି କରିଦେବି, ବ୍ୟାଗ୍ ଫୁଲ୍ କରିଦେବି। କେତେ ସବୁ ମୋର ଚାରିଆଡ଼େ ସବୁ।
ମତେ ଫୁଟି ନେଇଗଲା।
ଫୁଟି ନେଇଗଲା। ହଉ, ଯାଉଛି ସଜାଡ଼ି ସାରେ, ତାପରେ କଥା ହେବା। ବାଡ଼େଇବି ଧରିକି ତ ସାଇଜ ହେଇଯିବୁ। ଚାଲି ଖାଇବା ପାଇଁ ପରଟା ଆଉ ଭଜା। ଖାଇବ ଗୁଗୁ? ଲିକୁ ଖାଇବ? ଏ କେହି ହାତ ପଶେଇବନି, ମୁଁ ଖୁଆଇଦେବି।
ତାତିଛି।
ସବୁ ତାତିଛି।
ମୋ ନାତି ଜମା ପୁରେଇବନି।
ହଁ, ନାଇଁ, ଭେରି ଗୁଡ୍। ନେ ଆଙ୍କର।
ତାତିଛି ବୋଲି କହିଲେ ତାତେ ଜମା ହାତ ପୁରେଇବନି।
ନାଇଁ, ତାତା ନୁହଁ, ଏଇଟା ଥଣ୍ଡା ହେଇଯାଇଛି। ନେ ଲୋ। ହଉ ଗୁଗୁ, ନେ ଆଙ୍କର। ନଖା। ଚାଲିଲି ଖାଇବି ଆଉ ଲାଷ୍ଟ ଖାଇବା ଭାତ, ଡାଲମା, ଭଜା, ପାମ୍ପଡ଼। ଶୀଘ୍ର ବାହାରିବାକୁ ପଡୁଛି, ଶୀଘ୍ର ଖାଇଦେଇକି ଯାଉଛି। ଆମେ ଚାଲିଲୁ। ମୋ ବୋଉ କାନ୍ଦୁଛି। ବୋଉ, ତୁ କାନ୍ଦେ ନା ବି, ମୋତେ ଭଲ ଲାଗିବନି। ଯାଉଛି ରେ ସୁମନା ମା, ଯାଉଛି। ଶୁଭୁନି ଗୁଗୁ। ଚାଲିଲୁ ଆମେ ଘରକୁ।
ନାଇଁ, କରିବା।
ଗୁଗୁ, ଗୁଗୁ ଭାଇ, ତାକୁ ଗୋଟେ ବଡ଼ ପାଟି କରିଦେବ, ସେ ପଳେଇ ଆସିବ। ତାକୁ ସ୍କୁଲରେ ଛାଡ଼ିକି ଆସୁ ସେଇ ସକାଶେ ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ ଘରେ। ଆଉ ଯାଉଛି, ଗୁଗୁ ଅଲରେଡ଼ି ଖାଇସାରିଲାଣି। ଯାଉଛି, ରିଷି ସ୍କୁଲରୁ ଆସିଲାଣି, ତାକୁ ଖାଇବାକୁ ଦେବି। ହଉ ଚାଲ। ଆସିଲା ପରେ ଫେର ଚାଲିଛି ସଜଡ଼ା ସଜଡ଼ି ଏଇଠି। ବାବା, ବ୍ୟାଗରେ ଲାଗିନା, ସେ ବ୍ୟାଗ୍ ଓଲଟି ପଡ଼ିବ। ଏବେ ମର୍ଣ୍ଣିଂ ନାହିଁ, ଇଭିନିଂ ହେଇଗଲାଣି। ଚାଲିଛି, ଯାଉଛି ସଜଡ଼ା ସଜଡ଼ି କରି ଯେଝା ଜାଗା ଯାହାକୁ ଥୋଇବି। ଆଉ ଚାଲ ସଜାଡ଼ି ସଜାଡ଼ି। ଗୁଗୁ ପାଇଁ କରି ଖାଇବାକୁ କରିକି ନେଇକି ଆସିଲି ଓଟ୍ସ। କହୁଛି, ମାମା, ମୋ ଦେହ ଭଲ ନାହିଁ, ମୁଁ ଖାଇବିନି। କେମିତି ରୋଲ୍ କରୁଛି ଦେଖୁନ, କେମିତି ରୋଲ୍ କରୁଛି ଦେଖୁନ ଗାଲୁଆ।
ଘଣ୍ଟା ପିନ୍ଧିବି।
ହଁ, ଘଣ୍ଟା ପିନ୍ଧେଇଦେବି। ଆରେ, ତାକୁ ଟିକେ ଘଣ୍ଟା ଦେଇଦେ, ସେ ଖାଇଦବ। ମୋ ମୁଣ୍ଡଟା ବହୁତ ଜୋର ପେନ୍ ହଉଛି। ହଉ, ସେ ଘଣ୍ଟା ଦେବ, ତୁ ଖାଇଦେ ଆଗକୁ ଆ।
ତୁ ଖାଇସାରିଲା ପରେ ଦେବି।
ମାଡ଼ଟା ଦେବି ଧରିକି।
ମତେ ଦଉନୁ।
ଦେ ରେ ଘଣ୍ଟାଟା। ସେ ତାର ଦେହ ଭଲ, ଜାବୁଡ଼ା ଗୋଟାଏ ଦେଲେ ତୋ ଦେହ ଠିକ ହେଇଯିବ। ଦେହ ଭଲ ନାହିଁ।
ନା, ମୋର ସାର୍ଟଟା ପିନ୍ଧି ଆଉ।
ମତେ ଦଉନି।
ପ୍ଲିଜ।
ସେ ଯେମିତି ସୁଇଚ୍ ନ ଚିପେ।
କହୁଛି।
ସେ ତଳୁ ଗଲା ବେଳକୁ ଥୋଇ ଦେଇଯିବନି, ତଳେ ପକେଇ ଦଉଛି।
Please, please.
Please ଦେଇଦିଅ।
ସେ ତଳୁ ଗଲା ବେଳକୁ ଥୋଇ ଦେଇଯିବ।
ଗୋଟାଏ ଅଇନା ମୁଁ କୁରକୁରି ଖାଇବି, ମୁଁ କୁରକୁରି ଖାଇବି।
ଆଉ
ସେତେବେଳକୁ ମୋ ଦେହଟା ଠିକ ହେଇଯିବ ନା।
ମୁଁ ଏଇନା ଗୋଟେ କୁରକୁରି ଖାଇବି, ଗୁଗୁ ଜମା ଦେବି।
ବାବା।
କହୁଛି, କହୁଛି। ହଁ, ଆମର ଏତକ ସବୁ ସଫା ହବ। ଏଇଟା ପକେଇଦବା ଡ୍ରେସଟା, ଯାହା ପଡ଼ିବ ଏ ଗୋଡ଼ରେ ପଡ଼ିବ। ସେଟା ହବନି। ହଉ, ଏମିତି ପକେଇ ଦଉଛି। ଆରେ ଡ୍ରେସ୍। ହଉ, ମୁଁ ଏବେ ଗୋଟେ ଯାଇକି ଲେଜ୍ ପ୍ୟାକେଟ୍ ଆଣିବି, ଲେଜ୍ଟା ଖାଇବି। କିଏ ଖାଇବ?
ମୁଁ ଖାଇବି।
ମୁଁ ଖାଇବି, ତୁ ଖାଇବୁ।
ଆଉ ଦେହ ସେତେବେଳକୁ ଭଲ ହେଇଯିବ ନା।
ମୁଁ ଖାଇବି।
ହବନି ଆଉ।
ତୁ ଖାଇବୁ।
ହୁଁ, ତତେ ତ ଖାଲି ଅଭାବ ହଉଛି ହେଲା।
କଣ କରିବି?
ତତେ ଖାଲି ମୋ ଜାବଡା ଅଭାବ ଆଉ ମାଡ଼ ଅଭାବ। ଖାଉଛି ମୁଁ ନଥିଲି ବୋଲି।
ଆଉ ଖାଇବିନି।
ଏ ଶୁଣୁ, ମୁଁ ନଥିଲି ବୋଲି।
ସେତିକି ଦଉ।
ସେତିକି ଥାଉ କଣ ଆଗକୁ ତା ଘଣ୍ଟା
ମତେ ସେତିକି ଦଉ ଆଉ।
ଆଉ ଆସିଲା ପରେ ଯେମିତି ଯିବାକୁ ଥିବ, ଯୁଆଡ଼େ ଯିବାକୁ ପଡ଼ିବ ବି ସେମିତି ଲୁଗାପଟା ପ୍ୟାକ୍ କରିକି ଯିବା। ଆଉ ଆସିଲା ପରେ ବି ତାକୁ ସବୁ ସଜଡ଼ା ସଜଡ଼ି, ସଫା ସଫି, ଆଇରନ୍ କରିକି ଥୋଇବାକୁ ହିଁ ପଡ଼ିବ। ସବୁ ମୋ ତିନି ଚାରିଟା ବ୍ୟାଗ୍ ଯାଇଥିଲା ଆଉ ସବୁ ଆସିଲା। ସମସ୍ତଙ୍କର ସଫା ହେଇକି, ସମସ୍ତଙ୍କର ସଜଡ଼ା ହେଇକି ସବୁ ଥୁଆ ହେଇଗଲା ଉପରେ। ଛୋଟ ଛୁଆ ଏମାନଙ୍କର ସବୁ, ଗୁଗୁ ଆଉ ରିଷି ହେରିକା ବ୍ଲେଜର୍ ହେରିକା ଇଜିରେ ସଫା ହେଇଗଲା। ଆଉ ତାଙ୍କ ବାବାଙ୍କ ବ୍ଲେଜର୍ଟା ସେ ଯେହେତୁ ସିଏ କହିଲେ ଡ୍ରାଏ ୱାଶ୍ ହେବ ଯିବ, ତାକୁ ଏଇଠି ଟଙ୍ଗିଆ ହେଇଛି, ସେ ଭିତରକୁ ରୁହେନି, ଏଇଠି ଟଙ୍ଗିଆ ହେଇଛି। ଆଉ ତାଙ୍କର ଡ୍ରେସ୍ରେ ମୋର ବି ଶାଢ଼ୀଟିଏ, ଗୋଟେ ଶାଢ଼ୀ ଯିବ ଡ୍ରାଏ ୱାଶ୍ ହେବା ପାଇଁକି, ସେଇଠି ଥୁଆ ହେଇଛି। ଆଉ ସବୁ ଜିନିଷ ସେ ବଡ଼ ଲଗେଜ୍ ଭିତରେ ପସେଇକି ଥୋଇଦେଲି। ଚାଲ, ରୁମ୍ଟା ଟିକେ କ୍ଲିୟର୍ ହେଲା। ଯେହେତୁ ଏତେ ଜଣ ରୁମ୍ରେ ରହିବୁ ନା, ଗୋଡ଼ ହାତରେ ବାଜେ, କବୋର୍ଡ଼ ଖୋଲିଲା ବେଳକୁ ସେପଟେ ତ ରହିଲେ ଗୁଗୁ ଏନି ଟାଇମ୍ ସେ ଲଗେଜ୍ ଉପରେ ଚଢ଼ୁଛି, ଡେଉଁଛି, ଏମିତି ହେଉଛି। ଏପଟେ ଥୋଇଲେ ଟିକେ କବୋର୍ଡ଼ ଖୋଲିଲା ବେଳକୁ ସେ ବାଜୁଛି। ତାକୁ ସବୁ ଥୁଆଥୁଇ କରିଦେଲି, ସାଇଜ୍ କରିଦେଲି। ଆଉ ଚାଲିଲି, ଗୁଗୁକୁ ଏବେ ଟିକେ ପାଠ ପଢ଼େଇଦେବି। କେବେଠାରୁ ସେ ପାଠ ପଢ଼ୁନି ଆଉ ଭୁଲିଗଲାଣି ପାଠ ସବୁ। ତାକୁ ଯାଉଛି ବସିକି ଟିକେ ପାଠ ପଢ଼େଇବି। ଉଠିଲୁ କାହିଁକି? ମୁଁ ତତେ ବସେଇଥିଲି ପାଣି ବା ଏବେ ତତେ ପିଆଇଥିଲି। ଏଇ ପାନିଆ ନେବି, ପାନିଆ ନେବି, ପାନିଆ ନେବି କି ନାଇଁ? ବାଡ଼ିଟା ନେଲେ ସେ ବସିବ। ସେ ପାଣି ଅଲରେଡ଼ି ତତେ ଏବେ ଜଷ୍ଟ ପିଆଇକି ଆସିଲି, ହେଲା। ଜମା କହୁନି। ବୁଲି ବୁଲିକି ଗଲାଣି ଆସି 7-8 ଦିନ ହେଲା ବୁଲିଲା, ତାର ଆଉ ପାଠ ପଢ଼ିବାକୁ ଜମା ବି ଇଣ୍ଟରେଷ୍ଟ ନାହିଁ। ଆଉ ସେଇ ସକାଶେ ବାହାନା ବନଉଛି, ମୁଁ କେମିତି ଉଠିକି ଯିବି ଆଉ ପାଣି ପିଇବି। ପାଣି ସାଙ୍ଗେ ସାଙ୍ଗେ ପିଇକି ଆସିଲି, ଫେର କହୁଛି ପାଣି ପିଇବ। ସେ ମାଡ଼ ଦୁଇଟା ଖାଇଗଲେ ବସିବ ଚୁପ୍ ହେଇକି। ଚାଲ, ତାକୁ ଆଗ ଟିକେ ପାଠ ପଢ଼େଇଦେ। ଆସିଲା ବେଳେ ଆଉ ବୋଉ ଏତେ କାନ୍ଦିଲା, ଭଲ ଲାଗିଲାନି। ଯେହେତୁ ସମସ୍ତେ ଛାଡ଼ିକି ପଳେଇଲୁ, କେହି ବି ମୁଁ ଥିଲି, ସମସ୍ତେ ପଳେଇଲେ, ମୁଁ ଥିଲି। ଆଉ କିଛି କରେ କି ନ କରେ, ଝିଅ ପାଖରେ ମାଟା, ମା ପାଖରେ ଝିଅ, ତାକୁ ଟିକେ ନିଜକୁ ଟିକେ ଇଏ ଲାଗେ ଆଉ ଭଲ ଲାଗେ। ଆଉ ନାଇଁ ଲୋ, ମୁଁ କାନ୍ଦୁନି ଲୋ। ନାଇଁ, କେଉଁଠି ଲୁହ ବୋହୁଛି? ସେ ମୋ ଆଖିରୁ ଲୁହ ବୋହିଲେ ମାନେ ରିଷି ଗୁଗୁ ଖାଲି ଅନବରତ ଇଏ କରିବ। ଆଉ ଆମ ଗାଁ ଘରକୁ ଆମ କାର୍ଟା ଯାଇପାରିବନି, ଯାଇପାରିବ ଯେ ବହୁତ କଞ୍ଜଷ୍ଟେଡ଼ ରୋଡ଼ଟା, ଆଉ ଗାଡ଼ି ରହିଲେ ଆଉ କିଛି ବି ଯାଇ ଆସିପାରିବନି। ସେଥିପାଇଁ ଦୂରରେ ଆସିକି ଅଳ୍ପ ବାଟରେ ଗାଡ଼ି ରହିଥିଲା। ଆଉ ଆସିଲା ମୋତେ ଛାଡ଼ିବାକୁ, ଆଉ ଭାରି କାନ୍ଦିଲା। କେତେ ଦିନ ପରେ ସେ ଏବେ କାନ୍ଦିଲା, ଏତେ କାନ୍ଦିଲା, ଭଲ ଲାଗିଲାନି। ବୟସ ହେଲାଣି ନା, ଭଲ ଲାଗିଲାନି। ତାପରେ ଫୋନ୍ କଲେ ଯେ ତା ଦେହଟା ତାକୁ ଟିକେ ଏବେ ସିଏ ଫୋନ୍ କଲା, କାନ୍ଦିଲା। ମୁଁ କହିଲି କାନ୍ଦନି, ଘରକୁ ଯା, ଆଉ ତୋତେ କାନ୍ଦନା, ଭଲ ଲାଗିବନି। ଆଉ କିଛି ବି ସିଏ ଯେତେବେଳେ କାନ୍ଦିଲା ଆଉ ମୋତେ କିଛି ଭଲ ଲାଗିଲାନି। ସେ କାନ୍ଦିଲା, ମୋତେ ଭଲ ଲାଗିଲାନି। ଆଉ ମୁଁ ଆଉ କିଛି ବି ଭିଡ଼ିଓ କଲିନି, ଭଲ ଲାଗିଲାନି। ଆଉ ଯେହେତୁ ପଳେଇ ଆସିଲି ଏତେ ଶୀଘ୍ର, ସକାଳୁ ବି ବହୁତ ଶୀଘ୍ର ପଳେଇ ଆସିଲି, ଖାଇକି ପଳେଇ ଆସିଲି ଶୀଘ୍ର, 11:30 ଭିତରେ ପଳେଇ ଆସିଲି। ଘରୁ ବାହାରିଗଲି 11:30ରେ ଆଉ ପଳେଇ ଆସିଲି। ଆଉ ଭଲ ଲାଗିଲାନି। ତାର ବି ଟିକେ କାନ ପ୍ରୋବ୍ଲେମ୍ ହେଇଛି, କାନକୁ ଶୁଭା ହେଉନି। ଶୁଭା ହେଉନି କ'ଣ, ଯେଉଁ ଦୀପାବଳିରେ ସବୁ ବାଣ ଫୁଟେଇକି ତା ପାଖରେ ସବୁ ବାଣ ଫୁଟେଇଲେ, ଏତେ ଜୋରରେ ବାଣର ଆୱାଜରେ ତା କାନ ସେଇଦିନଠୁ ତାବଜା ହେଇଛି, ଶୁଭା ହେଉନି, ଶୁଭା ହେଉନି। ଡକ୍ଟରଙ୍କ ପାଖକୁ ଯାଇଥିଲା, ଡକ୍ଟର କହିଲେ ଏଇଟା ବୟସ ହେଲେ ଏମିତି ହୁଏ, ତାପରେ ବାଣ ତ ଫୁଟିଛି, ସେଥିପାଇଁ ଦେଇଛନ୍ତି ଗୋଟେ ଏଇ ଯେଉଁ କାନରେ, ମୁଁ ଜାଣିନି ସେ ମେସିନ୍ ନା କ'ଣ, କାନରେ ଯେଉଁ ଇୟର୍ କଟ୍ ଟାଇପ୍ର ଦେବ ଗୋଟେ, ଏମିତି ରଖିବ ସେ ମେସିନ୍ଟା। ସେଇଟା ତାକୁ ସେ ଫୋନ୍ ବି କଲେ ଭଲରେ ବି ଶୁଭା ଯାଉନି। ଆଉ ବୟସ ହେଲାଣି ନା। ହଉ, ଆଉ ବି କିଛି ମାନେ କହିପାରୁନି, ଭାବିଲା ବେଳକୁ କଷ୍ଟ ଲାଗୁଛି। ତାପରେ ସବୁ କଥାରେ ବିନି ଆସେ ହାରି, ସବୁ ଓଷାକୁ ଅନେଇଥିବ ବିନିକି। ଆମେ ସମସ୍ତେ ପଳେଇ ଆସିଲା ପରେ ବିନି। ନାଇଁ, ମୁଁ କାନ୍ଦୁନି।
ଲୁହ ବହୁଛି।
ନାଇଁ, ଲୁହ ବୋହୁନି।
ସେ ଲୁହ ବୋଲା।
ନାଇଁ, ଲୁହ ବୋହୁନି।
ହେଇ।
କୋଉଠି ଲୁହ ବୋହୁଛି?
ହେଇ।
ତୁ ପେନସିଲଟା କେମିତି ଆଖିରେ ପଶିଯିବ ନା କ'ଣ? ପେନସିଲଟା ଦେଖାଉଛୁ, ଆଖିରେ ବାଜିବ। ଆଉ
ଏଇଠି।
କ'ଣ କହିବି, କହିଲା ବେଳକୁ ବି କଷ୍ଟ ଲାଗୁଛି, କହିବି ହଉନି। ସବୁ ଓଷାରେ ସେ ଅନେଇଥିବ। ଏଇଟା ବଲ୍ଟା। ସବୁ ଓଷାରେ ସେ ଅନେଇଥିବ ବିନି ଆସିବ ଆଉ।
ବଲଟା।
ତାକୁ ଟିକେ ଘରେ
କାନ୍ଦୁଛୁ କାହିଁକି? କାନ୍ଦୁଛୁ?
ନିଜକୁ କମ୍ଫର୍ଟ ଲାଗେ।
ଏ ସିଙ୍ଗାଣି ବୋଲେନି।
ଆଉ ପ୍ରତ୍ୟେକ ଓଷାରେ ଅନେଇଥିବ ବିନିକି ଆସିବା ପାଇଁ। ଆଉ ସେ କଥା ଭାବୁଛି, ସମସ୍ତଙ୍କ କଥା ଭାବୁଛି, କାନ୍ଦ ଲାଗିଲା। ଆଉ ହଉ ଛାଡ଼, ଆଉ କ'ଣ କହିବି? ମୁଁ ବି ଆଉ କିଛି କହି ବି ପାରୁନି। ସତରେ ଝିଅ ଜନ୍ମଟା ଭାରି କଷ୍ଟଦାୟକ ନା, ବହୁତ ହି କଷ୍ଟଦାୟକ। ବେସିକାଲି ଗାଁରେ ଥିବା ଝିଅମାନଙ୍କ ପାଇଁ, ଗାଁରେ ଗାଁର ପରମ୍ପରା ସହିତ ମାନେ ଇନଭଲଭ ଥିବା ଝିଅମାନଙ୍କ ପାଇଁ ବିଦା ହେବାଟା ବହୁତ କଷ୍ଟ। କାରଣ ଆମର ମୁଁ ଯେବେ ବି ଯାଇଛି, ଯେତେ ଥର ଦେଖିଥିବେ ମୋ ଆମ ଫଙ୍କସନ୍, ଆମ କୁମାର ପୂର୍ଣ୍ଣିମା ଏବେ ହେଇଥିଲା, କୁମାର ପୂର୍ଣ୍ଣିମା ବାହାଘର କେତେ ଏନ୍ଜୟ କରିଥିଲେ। ସେଇଟା ମିସ୍ କରିବ। ସବୁ ଜିନିଷ ପ୍ରତ୍ୟେକ ମାନେ ପ୍ରତ୍ୟେକ ଖୁଦୁରୁକୁଣୀ ସେ ଆସିବ, ଲାଷ୍ଟ ପାଳି ଖୁଦୁରୁକୁଣୀ ନିଶ୍ଚୟ ଆସିବ। ଯେହେତୁ ଏତେ ପାଳି ଆସିପାରିବନି, କିନ୍ତୁ ଲାଷ୍ଟ ପାଳି ଖୁଦୁରୁକୁଣୀ ସେ ଆସିବ। ସମସ୍ତେ ସାଙ୍ଗ ହେଇକି ତାଙ୍କର ଭୋଜି କମ୍ପଲସରି। ସେ ଆସିଲା ମାନେ ଭୋଜି ଗୋଟେ ଗୋଟେ ହେବ। ଆଉ ଖୁଦୁରୁକୁଣୀ, ଗଣେଶ ପୂଜା ସବୁ ଇଏରେ। ଏବେ ଆର ବର୍ଷ ଯେଉଁ ଭିଡ଼ିଓ ପକେଇଥିଲି ନ୍ୟୁ ଇୟର୍ ସେଲିବ୍ରେସନ୍, କେତେ ମାନେ ଏମିତି ସେଲିବ୍ରେସନ୍, ପୁରା ଟେଣ୍ଟ କରିକି ବି ସେ ନାଚ ଗୀତ କରି କେକ୍ କାଟିଥିଲେ ସମସ୍ତେ। ଖାଲି ସିଏ ମାନେ ଝିଅମାନେ ନୁହଁ, ଆମ ଗାଁରେ ସ୍ତ୍ରୀ ଲୋକ ବି ସେମାନଙ୍କ ସହିତ ମିଶିକି ମଜା କରନ୍ତି। ଆଉ ସେଇଟା କ'ଣ କେଉଁ ଟାଉନରେ ଥିବ ହେଇପାରୁଛି? ଗାଁରେ ଗାଁ ଗାଁ, ଆଉ ଗାଁଟା ମିସ୍ କରିବା ବହୁତ କଷ୍ଟ। ଗାଁ ଲୋକମାନଙ୍କୁ, ଗାଁ ସାଙ୍ଗସାଥି ମିସ୍ କରିବା ବହୁତ ହିଁ କଷ୍ଟ। ଚାଲ, ଆମର ଆସିଛି ଖାଇବା ପାଇଁ ଭାତ, ଏଇଟା ଡାଲମା, କ୍ଷୀରି, ଏଇଟା ଖଟା। ଆମର ଅଟା ଚକଟା ହେଇଛି। ଯାଉଛି, ଆମର ଖାଇବାକୁ ଆସିଛି। ଆମ ଘର ପାଖରେ ଠାକୁର ହେଉଥିଲେ, ଆସିଛି ଖାଇବା ପାଇଁ। ଆଉ ସକାଳେ ସେଇ ଭାତ ଡାଲମା ସବୁ ଖିଆ ହେଇଥିଲା। ହେଲି ମୁଁ ଟିକେ ଭଜା କରିବି, ଭଜା ଟିକେ କରିବି। ଆଉ ରୁଟି ବି ଚକଟା ହେଇଛି। ରାତିରେ ଗୁରୁବାର ଭାତ ଖାଇବେନି, ସେଥିପାଇଁ ରାତିରେ ଅରୁଆ ଭାତ କେହି ଖାଇବାକୁ ଇଚ୍ଛା କରୁନାହାନ୍ତି। ଆଉ ଭଜାଟା ଯାଉଛି ବସେଇଦେବି। କଟା କାଟିକି ସେପଟେ ଥୋଇଛି, ଯାଉଛି ଭଜା। ଭଏସଟା ଏତେ ଖରାପ ହେଇଯାଇଛି ଯେ କଥା କହିବାକୁ ବି ଆଉ ଭଲ ଲାଗୁନି। ଯାଉଛି ଚାଲୁ ଶୋଇବାକୁ। ଗୁଗୁର ରିଷିର ଶୋଇପଡ଼ିଲେଣି, ମୁଁ ଅଲରେଡ଼ି ବ୍ଲାଙ୍କେଟ୍ ଧରିଛି ଶୋଇବା ପାଇଁ। ଚାଲ, ସେମାନେ ଶୋଇପଡ଼ିଲେ, ମୁଁ ବି ଯାଉଛି ଶୋଇବି। ତମେ ଯାଉନ ଶୋଇବ।